ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ବ୍ୟାଡମିଣ୍ଟନର ମହିଳା ସିଙ୍ଗଲ୍ସରେ ସ୍ୱର୍ଣ୍ଣ ଜିତିଲେ ପିଭି ସିନ୍ଧୁ। ଫାଇନାଲରେ କାନାଡାର ମିଚେଲ ଲିଙ୍କୁ ପରାସ୍ତ କଲେ। ଫାଇନାଲରେ ସିଧାସଳଖ 21-15, 21-13 ସେଟ୍ରେ ବିଜୟ ହୋଇଛନ୍ତି ବ୍ୟାଡମିଣ୍ଟନ ତାରକା। ସିନ୍ଧୁଙ୍କ କ୍ୟାରିୟରରେ ରାଜ୍ୟଗୋଷ୍ଠୀରେ ଏହା ହେଉଛି ପ୍ରଥମ ଗୋଲ୍ଡ ମେଡାଲ। ପୂର୍ବରୁ 2014ରେ ରୌପ୍ୟ ଏବଂ 2018ରେ ବ୍ରୋଞ୍ଜ ପଦକ ଜିତିଥିଲେ। ଏଥିସହିତ ସ୍ୱର୍ଣ୍ଣ ସଂଖ୍ୟା ବର୍ତ୍ତମାନ 19ରେ ପହଞ୍ଚିଲା, ଆଉ 56ରେ ପହଞ୍ଚିଲା ପଦକ ସଂଖ୍ୟା। ସିନ୍ଧୁ ସ୍ୱର୍ଣ୍ଣ ଜିତିବା ସହିତ ପଦକ ତାଲିକାର ଚତୁର୍ଥ ସ୍ଥାନରେ ପହଞ୍ଚିଛି ଭାରତ। ତେବେ ଓଡ଼ିଶା ପାଇଁ ନୁହଁ, ପୁରା ଭାରତ ପାଇଁ ଏଇଟା ଗୋଟେ ଗର୍ବର କଥା, କାରଣ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ମିଳିଛି ଏବଂ ବ୍ୟାଡମିଣ୍ଟନର ମହିଳା ସିଙ୍ଗଲ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି ପିଭି ସିନ୍ଧୁ। ଫାଇନାଲରେ କାନାଡାର ମିଚେଲ ଲିଙ୍କୁ ସେ ପରାସ୍ତ କରିଛନ୍ତି। ସେ ସିଧାସଳଖ 21-15, 21-13 ସେଟ୍ରେ ବିଜୟ ହୋଇଛନ୍ତି ସିନ୍ଧୁ ଏବଂ ସିନ୍ଧୁଙ୍କ କ୍ୟାରିୟରରେ ରାଜ୍ୟଗୋଷ୍ଠୀରେ ଏହା ହେଉଛି ପ୍ରଥମ ଗୋଲ୍ଡ ମେଡାଲ। ତା ପୂର୍ବରୁ ସେ 2014ରେ ରୌପ୍ୟ ଏବଂ 18ରେ ବ୍ରୋଞ୍ଜ ପଦକ ଜିତିଥିଲେ। ତେବେ ବର୍ତ୍ତମାନ ସ୍ୱର୍ଣ୍ଣ ପଦକ ସଂଖ୍ୟା 19ରେ ପହଞ୍ଚିଥିବା ବେଳେ ସମୁଦାୟ ଭାରତର ପଦକ ସଂଖ୍ୟା 56 ହେଇଛି ଏବଂ ସିନ୍ଧୁ ବର୍ତ୍ତମାନ ସ୍ୱର୍ଣ୍ଣ ଜିତିବା ପରେ ତାଲିକାର ଚତୁର୍ଥ ସ୍ଥାନକୁ ପହଞ୍ଚି ସାରିଛି ଭାରତ।